ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖ। ଦେଖ, କ'ଣ ହେଲା? ପ୍ରାକ୍ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏକ ସମୟରେ ଅକ୍ଷର ଲେଖିବା ଓ ବଡ଼ ପାଟିରେ ପଢ଼ିବା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ମାନେ ଏକା ସାଙ୍ଗରେ ଆମର ପଢ଼ିବା ଓ ଲେଖିବା, ସେ ଲେଖିବା ଓ ବଡ଼ ପାଟିରେ ଆମର ସେଇଟା କହିବା ବା ପଢ଼ିବା, ତାହେଲେ ଏଇଟା ଆମର କେଉଁ ଶିକ୍ଷଣ ଦୃଷ୍ଟି ଉପରେ ଆଧାରିତ? ପ୍ରଯତ୍ନ ପ୍ରମାଦ ନା ଅନୁବନ୍ଧ ନା ଅନ୍ତର୍ଦୃଷ୍ଟି ନା ଅନୁକରଣ? ଦେଖ, ଏଇଟା ଆମର ହେଉଛି କ'ଣ? ଅନୁବନ୍ଧନ ତଥ୍ୟ ଉପରେ ଆଧାରିତ। ଅପସନ୍ ବିଟା ହେଉଛି ତୁମର କରେକ୍ଟ ଆନ୍ସର୍। ଅନୁବନ୍ଧନର ପ୍ରବର୍ତ୍ତକ କିଏ ହେଉଛନ୍ତି ନା ପାଭଲଭ। ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ହେଉଛନ୍ତି ପ୍ରବର୍ତ୍ତକ ପାଭଲଭ। ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର କିଏ ନା ଥର୍ଣ୍ଡାଇକ୍। ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର କିଏ ନା ଆମର କୋହେଲର। ଜାଣିହେଲା? ତାହେଲେ ଏହାର ସଠିକ୍ ଆନ୍ସର୍ କେଉଁଟା ହେଉଛି ଆମର? ନା ସଠିକ୍ ଆନ୍ସର୍ ହେଉଛି ଅନୁବନ୍ଧ ବା ଶିକ୍ଷଣ ତତ୍ତ୍ୱ ଉପରେ ଆମର ଏକା ସମୟରେ ପାଠ ଲେଖିବା ଓ ବଡ଼ ପାଟି କରିକି ପଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା? ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତ ସମୟରେ ନିମ୍ନୋକ୍ତ କିଏ ମଧ୍ୟରୁ କାହାକୁ ବିଚାରକୁ ନିଆଯାଇଥାଏ ନଥାଏ, ସରି, ନଥାଏ? ଆମର ପ୍ରଶ୍ନପତ୍ର ବା ନକ୍ସା ଯେତେବେଳେ ପ୍ରସ୍ତୁତ ହୋଇଥାଏ, ସେ ସମୟରେ ଆମର କାହାକୁ ବିଚାରକୁ ନିଆଯାଇ ନଥାଏ? କ'ଣ ପ୍ରସଙ୍ଗ ନା ଶୈକ୍ଷିକ ଉଦ୍ଦେଶ୍ୟ ନା ପ୍ରଶ୍ନର ପ୍ରକାରଭେଦ ନା ଶିକ୍ଷାଦାନର ସମୟ? ଦେଖ, ପ୍ରଶ୍ନପତ୍ରର ପ୍ରସ୍ତୁତ ସମୟରେ ଆମର ପ୍ରସଙ୍ଗ ଉପରେ ନିଆଯାଇଥାଏ, ବୁଝିପାରିଲ? ଶୈକ୍ଷିକ ଉଦ୍ଦେଶ୍ୟ ମଧ୍ୟ ସେ ଭିତରେ ଆମର ବିଚାର କରାଯାଏ, ପ୍ରଶ୍ନର ପ୍ରକାରଭେଦ ମଧ୍ୟ ବିଚାର କରାଯାଏ, କିନ୍ତୁ ଆମର ଶିକ୍ଷାଦାନ ସମୟ ବିଚାର କରାଯାଏ ନାହିଁ। ତାହେଲେ ଅପସନ୍ ଡିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ଆମର କିନ୍ତୁ ଶିକ୍ଷାଦାନ ସମୟ ସୀମା ସେ ସମୟରେ ବିଚାର କରାଯାଇନଥାଏ। ତାହେଲେ ଅପସନ୍ ଡିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ମନୋବିଜ୍ଞାନ ହେଉଛି ଡ୍ୟାସ୍। ମନୋବିଜ୍ଞାନ ହେଉଛି ଆମର କ'ଣ? ଆତ୍ମ ସମ୍ପର୍କୀୟ ବିଜ୍ଞାନ ନା ମନ ସମ୍ପର୍କୀୟ ବିଜ୍ଞାନ ନା ଚେତନା ସମ୍ପର୍କୀୟ ବିଜ୍ଞାନ ନା ଆଚରଣ ସମ୍ପର୍କୀୟ ବିଜ୍ଞାନ? ତାହେଲେ ମନୋବିଜ୍ଞାନ ହେଉଛି ଆମର କ'ଣ? ଆଚରଣ ସମ୍ପର୍କୀୟ ବିଜ୍ଞାନ। ତାହେଲେ ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟି ଅଭିପ୍ରେରଣା ଏକ ଉପାଦାନ ନୁହେଁ? ଅଭିପ୍ରେରଣାର ଉପାଦାନ ନୁହେଁ ଆମର ପୁରସ୍କାର ନା ପ୍ରୋତ୍ସାହନ ନା ପ୍ରଶଂସା ନା ଅଭ୍ୟାସୀକରଣ? ଦେଖ, ଅଭିପ୍ରେରଣା ଆମର ଉପାଦାନ ନୁହେଁ କ'ଣ ନା ଅଭ୍ୟାସୀକରଣ। ଅଭ୍ୟାସୀକରଣଟା ଆମର ତାର ଉପାଦାନରେ ଯାଉନି। ତାହେଲେ ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଚାଲ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? 2ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? 2ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ ଆମର କ'ଣ କୁହାଯାଏ ନା ଆଦ୍ୟ ବାଲ୍ୟ ଅବସ୍ଥା। କେଉଁଟା ଆମର କରେକ୍ଟ ଆନ୍ସର୍ ନା ଆଦ୍ୟ ବାଲ୍ୟ ଅବସ୍ଥାକୁ କୁହାଯାଏ ଆମର 2ରୁ 6 ବର୍ଷ ଅବସ୍ଥାକୁ। ବୁଝିପାରିଲ? ଅପସନ୍ ଏ ଏଠି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା? ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ମୁଖ୍ୟତଃ ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କ ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିଥାନ୍ତି? ତାହେଲେ ଆମର କେଉଁ ପଦ୍ଧତି ଦ୍ୱାରା ଶିକ୍ଷକ ଓ ଶିକ୍ଷାର୍ଥୀମାନେ ଆଚରଣଗତ ଅଧ୍ୟୟନ କରନ୍ତି? ଦେଖ, ଏଇଟା ଆମର କେଉଁଟା ନା ଆମର ସାକ୍ଷାତକାର ନା ସ୍ୱପରୀକ୍ଷଣ ନା ବ୍ୟକ୍ତି ଅଧ୍ୟୟନ ନା ପର୍ଯ୍ୟବେକ୍ଷଣ? ତାହେଲେ ଦେଖିବା ଏଇଠୁ ଆମର କେଉଁଟା ନା ପର୍ଯ୍ୟବେକ୍ଷଣ। ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ଦେଖିବା। କହିଲା, ଆମ ରାଜ୍ୟର କେଉଁ ସଂସ୍ଥା ପ୍ରାଥମିକ ସ୍ତର ପାଇଁ ପାଠ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଥାଏ? ଆମ ରାଜ୍ୟର କେଉଁ ସଂସ୍ଥା ଆମର ପ୍ରାଥମିକ ସ୍ତର ପାଇଁ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଥାଏ? ଅପସନ୍ କ'ଣ ଦେଇଛି ଦେଖିବା। ଅପସନ୍ କ'ଣ ଦେଲା? ଓସେପା ନା ଟିଇ ଏବଂ STR SCERT ନା NCTE ନା ENTI। ତାହେଲେ ଏଇଟା ଆମର କରେକ୍ଟ ଆନ୍ସର୍ କେଉଁଟା ହେଉଛି ନା ଆମର ଟି ଏବଂ NCTER। Option B ଯେଉଁମାନେ ଚୁଜ୍ କରୁଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସରାଉଛି? ନକାରାତ୍ମକ ନା ପରିଣାତ୍ମକ ନା ଗୁଣାତ୍ମକ ନା ସକାରାତ୍ମକ? ତାର କରେକ୍ଟ ଆନ୍ସର୍ କ'ଣ ହେଉଛି ନା ଅପସନ୍ ବି, ପରିଣାତ୍ମକ। ତାହେଲେ ଶିଶୁ ତାର ଶାରୀରିକ ଅଭିବୃଦ୍ଧି କେଉଁଠାରୁ ହେଉଛି ନା ପରିଣାତ୍ମକ।
ଅପସନ୍ ବି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଚାଲ ଦେଖିବା। କ'ଣ ହେଲା? ବ୍ୟକ୍ତି ନିଜର ଭୁଲରୁ ହିଁ ଶିଖେ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ବ୍ୟକ୍ତି ନିଜର ଭୁଲରୁ ହିଁ ଶିଖେ, ଏହା ଆମର କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଯାନ୍ତ୍ରିକ ଅନୁବନ୍ଧ ନା ଅନ୍ତର୍ଦୃଷ୍ଟି ନା ପ୍ରଯତ୍ନ ପ୍ରମାଦ ନା ସାପେକ୍ଷ ପ୍ରତିବଦ୍ଧ? ତାହେଲେ ଏଇଟା କରେକ୍ଟ ଆନ୍ସର୍ କେଉଁଟା ନା ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ପ୍ରଯତ୍ନ ପ୍ରମାଦ। ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ ରହିଛି? ଆମର ଥର୍ଣ୍ଡାଇକ୍, ଯାହାକୁ ଆମ ଗୋଟେ ମୂଷାକୁ ନେଇକି ପରୀକ୍ଷଣ କରିଥିଲେ। ତାହେଲେ ଅପସନ୍ ସି ଏଠି ହେଉଛି ଆମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ନିମ୍ନୋକ୍ତ ମଧ୍ୟରୁ କେଉଁ ତଥ୍ୟଟି ଠିକ୍ ନୁହେଁ? ଠିକ୍ ନୁହେଁ ଆମର କେଉଁ ତଥ୍ୟଟି ଦେଇଛି? ଦେଖ କ'ଣ ଦେଲା। ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା। ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା, ଏଇଟା ଆମର ଠିକ୍ ଅଛି। ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଏହା ମଧ୍ୟ ଠିକ୍ ଅଛି। ପରବର୍ତ୍ତୀ କ'ଣ? ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା, ଏହା ମଧ୍ୟ ଠିକ୍। କିନ୍ତୁ ବିକାଶ ଏକ ପରିଣାତ୍ମକ ପ୍ରକ୍ରିୟା, ଏଇଟା ହେଉଛି ଆମର ଭୁଲ ଅଛି। ତାହେଲେ ଅପସନ୍ ବିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ଅପସନ୍ ବି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ଦେଖ। ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ ନିମ୍ନୋକ୍ତ ମଧ୍ୟରୁ କେଉଁ ତଥ୍ୟଟି ଠିକ୍ ନୁହେଁ? ବହୁ ବିକଳ୍ପ ପ୍ରଶ୍ନ ମଧ୍ୟରେ ଆମର କେଉଁଟା ଠିକ୍ ନୁହେଁ କହିଛି। ଅପସନ୍ ଏ ଦେଲା କ'ଣ ଦେଖ, ଅନଭିଜ୍ଞ ଶିକ୍ଷକ ଏବଂ ସହଜରେ ପ୍ରଶ୍ନ ପ୍ରସ୍ତୁତ କରିପାରନ୍ତି। ଅପସନ୍ ବି ଦେଲା କ'ଣ? ସମସ୍ତ ବିକଳ୍ପ ଉତ୍ତର ସମ୍ଭବ ମନେ ହୁଏ। ଅପସନ୍ ସି କ'ଣ ଦେଲା? କମ୍ପ୍ୟୁଟର ମାଧ୍ୟମରେ ନିର୍ଭୁଲ ଓ ତ୍ରୁଟି ମୂଲ୍ୟାୟନ ହୋଇପାରେ। ଅପସନ୍ ଡି କ'ଣ ଦେଲା? ବିକଳ୍ପମାନଙ୍କ ମଧ୍ୟରୁ ମାତ୍ର ଗୋଟିଏ ଉତ୍ତର ଠିକ୍ ଅଟେ। ତାହେଲେ ଦେଖ, ଆମର କେଉଁଟା ଠିକ୍ ନୁହେଁ? ଦେଖ, ଏସବୁ ଆମର ଠିକ୍ ଅଛି, କିନ୍ତୁ ଆମର ଅନଭିଜ୍ଞ ଶିକ୍ଷକଙ୍କ ପାଇଁ ମଧ୍ୟ ସହଜ ପ୍ରଶ୍ନ କରିପାରନ୍ତି, ଏଇଟା ଆମର ଭୁଲ, ଏଇ ଉକ୍ତିଟା ଭୁଲ ଅଛି। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଉଛି ନା ଆମର ଅପସନ୍ ଏ। ଅପସନ୍ ଏ ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇଛି ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଦୋଷ ଦୁର୍ବଳତା କେଉଁ ପ୍ରକାର ମୂଲ୍ୟାୟନରୁ ନିରୂପଣ କରାଯାଏ? ଦେଖ, ମୂଲ୍ୟାୟନ ଯଦି କହିବା, ଆମର ଚାରି ପ୍ରକାର ଅଛି: ସମାପ୍ତି ସୂଚକ, ବ୍ୟବସ୍ଥାନ, ନୈଦାନିକ ଆଉ ଗଠନାତ୍ମକ। ଚାରି ପ୍ରକାର ଅଛି। ତାହେଲେ ଆମର ଦୋଷ ଦୁର୍ବଳତା ଆମର କେଉଁ ମୂଲ୍ୟାୟନରୁ ଜାଣିପାରିବା ନା କରେକ୍ଟ ଆନ୍ସର୍ ଆମର ଏଇଠି ହେଇଯିବ କେଉଁଟା ନା ନୈଦାନିକ। ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କ କରେକ୍ଟ ଆନ୍ସର୍ ନୈଦାନିକ। ଏଇଟା ହେଇଯିବ ଆମର କ'ଣ? ଶୈକ୍ଷିକ ଦୋଷ ଦୁର୍ବଳତା ଜାଣିବା ପାଇଁ ମୂଲ୍ୟାୟନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଲା, ଜଣେ ଛାତ୍ରର ପ୍ରକୃତ ବୟସ 7 ବର୍ଷ ଏବଂ ମାନିକ ବୟସ ମଧ୍ୟ 7 ବର୍ଷ ହେଲେ ଛାତ୍ରଟି ନିମ୍ନୋକ୍ତ କେଉଁ ଶ୍ରେଣୀରେ ଅନ୍ତର୍ଭୁକ୍ତ ଆମର କହିଛି। ଯଦି ତା'ର ପ୍ରକୃତ ବୟସ ହେଉଛି 7 ବର୍ଷ ଏବଂ ମାନିକ ବୟସ ହେଉଛି ମଧ୍ୟ 7 ବର୍ଷ, ତାହେଲେ ସେଇ ଛାତ୍ରଟି ଆମର କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ସାମାନ୍ୟ ବୁଦ୍ଧିସମ୍ପନ୍ନ ନା ସାଧାରଣ ବୁଦ୍ଧିସମ୍ପନ୍ନ ନା ବେଶୀ ବୁଦ୍ଧିସମ୍ପନ୍ନ ନା ଅସାଧାରଣ ବୁଦ୍ଧିସମ୍ପନ୍ନ? ତାହେଲେ ଏଠି କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଏଠି ଆମର ସାଧାରଣ ବୁଦ୍ଧିସମ୍ପନ୍ନ ହେଇଯିବ। ତାହେଲେ ଅପସନ୍ ବି ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହେଁ? ପାରଦର୍ଶିକ ଶିକ୍ଷଣ ତତ୍ତ୍ୱର ଗୋଟେ ଉପାଦାନ ଆମର କେଉଁଟା ନୁହେଁ କହିଛି। ଅପସନ୍ କ'ଣ ଦେଲା? ଅପସନ୍ ଏ ଦେଲା ବିକଳ୍ପ ପାଠ୍ୟପୁସ୍ତକର ବ୍ୟବହାର ନା ବିକଳ୍ପ ଶିକ୍ଷାଦାନ ପଦ୍ଧତି ନା ଶିଶୁ କେନ୍ଦ୍ରିକ ଶିକ୍ଷଣ କାର୍ଯ୍ୟ ନା ଦଳଗତ ଶିକ୍ଷାଦାନ। ପାରଦର୍ଶିତା ଶିକ୍ଷଣ ତତ୍ତ୍ୱର ଉପାଦାନ ନୁହେଁ ଯଦି କହିବା ଆମର ବିକଳ୍ପ ଶିକ୍ଷାଦାନ ପଦ୍ଧତି। ଅପସନ୍ ବି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇଛି ଦେଖିବା ଚାଲ। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ଥିଲା? ଜଣେ ଛାତ୍ର ଗୃହ କାର୍ଯ୍ୟ କରିବା ବେଳେ ଗୋଟିଏ ଗଣିତ ପ୍ରଶ୍ନ ଠିକ୍ ସମାଧାନ କରି ବେଶ ଆନନ୍ଦ ପାଇଲା ଓ ପରବର୍ତ୍ତୀ ପ୍ରଶ୍ନ ସମାଧାନ କରିବା ପାଇଁ ଆଗ୍ରହ ପ୍ରକାଶ କଲା। ଏହି ଶିକ୍ଷଣ କେଉଁ ନିୟମ ଉପରେ ଆଧାରିତ? ଦେଖ, ଗୃହ କାର୍ଯ୍ୟ କରିବା ବେଳେ ଗୋଟିଏ ଗଣିତ ପ୍ରଶ୍ନ ଯଦି ସମାଧାନ କରିବା ପାଇଁ ବେଶ ଆନନ୍ଦ ପାଉଛି, ତାହେଲେ ପରବର୍ତ୍ତୀ ପ୍ରଶ୍ନ କରିବା ପାଇଁ ସେ ସମାଧାନ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛି। ତାହେଲେ ଏଇଟା ଆମର କେଉଁ ଶିକ୍ଷଣ ନିୟମର ଉପରେ ଆଧାରିତ? ଅଭ୍ୟାସ ନା ପ୍ରସ୍ତୁତି ନା ସଦୃଶ୍ୟ ନା ଫଳାଫଳ? ଦେଖ, ଯଦି ଗୋଟେ କାର୍ଯ୍ୟ ସଠିକ୍ ଭାବରେ ଫଳସ୍ୱରୂପ ମିଳୁଛି, ତାହେଲେ ତା'ର ଫଳାଫଳ ଉପରେ ପ୍ରକାଶ ପାଉଛି। ତାହେଲେ ଏଇଟା କରେକ୍ଟ ଆନ୍ସର୍ କ'ଣ? କେଉଁ ନିୟମ ଉପରେ ଆଧାରିତ ନା ଫଳାଫଳ ନିୟମ ଉପରେ ଆଧାରିତ। ଅପସନ୍ ବି ସରି, ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ ସେମାନଙ୍କର କରେକ୍ଟ ଆନ୍ସର୍, ଫଳାଫଳ ନିୟମ ଉପରେ ଆଧାରିତ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ନିମ୍ନୋକ୍ତ କେଉଁଟି ନିରବିଚ୍ଛିନ୍ନ ସଂବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାଣ କରାଯାଇଥାଏ? କେଉଁଟା ଆମର ସାମଗ୍ରିକ ବିକାଶ ନା ସୃଜନ ଶକ୍ତିର ବିକାଶ ନା ଅଭିଜ୍ଞତାର ବିକାଶ ନା କେନ୍ଦ୍ର ପ୍ରସାରୀ ଚିନ୍ତନର ବିକାଶ? ତାହେଲେ ଏଇଟା ଆମର କେଉଁଟା ନା ଅପସନ୍ ଡି, କେନ୍ଦ୍ର ପ୍ରସାରୀ ଚିନ୍ତନର ବିକାଶ। ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା, ଜଣେ ଶିକ୍ଷାର୍ଥୀର ବର୍ତ୍ତମାନର ଶୈକ୍ଷିକ ସଫଳତାରୁ ଭବିଷ୍ୟତର ତା'ର ବିଭିନ୍ନ କ୍ଷେତ୍ରର ଦକ୍ଷତା ଓ ସଫଳତା ଆକଳନ କରିବା ନିମନ୍ତେ କେଉଁ ପରୀକ୍ଷଣ କରାଯାଇଥାଏ? ତାହେଲେ ଗୋଟେ ଶିକ୍ଷାର୍ଥୀର ଆମର ବର୍ତ୍ତମାନ ଓ ଭବିଷ୍ୟତର ଦକ୍ଷତା ସଫଳତା ଆକଳନ କରିବା ପାଇଁ ଆମର କେଉଁ ପରୀକ୍ଷଣ କରାଯାଇଥାଏ ଭବିଷ୍ୟତ ଓ ବର୍ତ୍ତମାନ ପାଇଁ? ତାହେଲେ ଏଇଟା ଆମର କେଉଁଟା? ଅଭିଯୋଗ୍ୟତା ପରୀକ୍ଷଣ ନା କୃତି ପରୀକ୍ଷଣ ନା ଏକକ ପରୀକ୍ଷଣ ନା ମନୋବୃତ୍ତି ପରୀକ୍ଷଣ? ତାହେଲେ ଏଇଟା କ'ଣ, କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା ଆମର? ଦେଖ, ଏଇଠି ଆମର ହେଇଯିବ କ'ଣ? ଅଭିଯୋଗ୍ୟତା ପରୀକ୍ଷଣ। ଗୋଟେ ଛାତ୍ରର ଆମର ତା'ର ଦକ୍ଷତା ସଫଳତା କିପରି ନା ଅଭିଯୋଗ୍ୟତା ପରୀକ୍ଷଣ ଦ୍ୱାରା ଆମେ ଜାଣିପାରିବା ସେ ଛାତ୍ର ବର୍ତ୍ତମାନ ଓ ଭବିଷ୍ୟତରେ ଦକ୍ଷତା ହେବ କି ସଫଳତା ହେବ, କିପରି ଆକଳନ କରିବା ଯଦି କହିବା ଅଭିଯୋଗ୍ୟତା ପରୀକ୍ଷଣ। ଅପସନ୍ ଏ ଯେଉଁମାନେ ଚୁଜ୍ କରିଛ ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଚାଲ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇଛି? ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ମୁଖ୍ୟତଃ ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ଅଭିଜ୍ଞତା ଅର୍ଜନ କରିଥାନ୍ତି? ଆମର ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ କେଉଁ ଅଭିଜ୍ଞତା ଦ୍ୱାରା ଶିକ୍ଷା ଅର୍ଜନ କରିଥାନ୍ତି ରେ? ବାସ୍ତବ ପର୍ଯ୍ୟବେକ୍ଷଣ ନା ଅନ୍ୟମାନଙ୍କ ଠାରୁ ଶୁଣି ନା ଅନୁକରଣ ନା କାଳ୍ପନିକ ଚିନ୍ତନ ନା ବାସ୍ତବ ପର୍ଯ୍ୟବେକ୍ଷଣ? ଅପସନ୍ ଏ ଯେଉଁମାନେ ଚୁଜ୍ କରିଛ ସେମାନଙ୍କର ଏଠି କରେକ୍ଟ ଆନ୍ସର୍। ଆମର ମୁଖ୍ୟତଃ କାହା ଉପରେ ଅଭିଜ୍ଞତା ଅର୍ଜନ କରିଥାନ୍ତି? ବାସ୍ତବ ପର୍ଯ୍ୟବେକ୍ଷଣ ଉପରେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? କେଉଁଟି ଶିଶୁର ଆବେଗକୁ ସୂଚାଏ ନାହିଁ? କେଉଁଟା ଆମର ଶିଶୁର ଆବେଗକୁ ସୂଚାଏ ନାହିଁ? ଆନନ୍ଦ ନା ଦୁଃଖ ନା କୌତୂହଳ ନା ସହିଷ୍ଣୁତା? ଦେଖ, ଆମର ଶିଶୁର ଆବେଗକୁ ଆନନ୍ଦ ମଧ୍ୟ ସୂଚାଇଥାଏ, ଦୁଃଖ ମଧ୍ୟ ସୂଚାଇଥାଏ, କୌତୂହଳ ହେଇଥାଏ, କିନ୍ତୁ ସହିଷ୍ଣୁତା ସୂଚାଇ ନଥାଏ। ତାହେଲେ ଅପସନ୍ ଡିଟା ହେଉଛି ଆମର ଏଠି କରେକ୍ଟ ଆନ୍ସର୍। ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ ସେମାନଙ୍କର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ଚାଲ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ଶିଶୁ ନିଜେ ନ ଖେଳି ଅନ୍ୟ ଖେଳ ଦେଖି ଆନନ୍ଦ ଉପଭୋଗ କରିବାକୁ କେଉଁ ପ୍ରକାର କ୍ରୀଡ଼ା କୁହାଯାଏ? ଯେହେତୁ ନିଜେ ନ ଖେଳି ଅନ୍ୟମାନଙ୍କ ଖେଳକୁ ଦେଖି ଆନନ୍ଦ ଉପଭୋଗ କରେ, ତାହେଲେ ଏଇଟା ଆମର କେଉଁ କ୍ରୀଡ଼ା କହିବା? ସକ୍ରିୟ ନା ମୁକ୍ତ ନା ନିଷ୍କ୍ରିୟ ନା ନିୟନ୍ତ୍ରିତ? ତାହେଲେ ଏଇଟା ଆମର କେଉଁ କ୍ରୀଡ଼ା କୁହାଯାଏ ନା ଏଇଟା ଆମର ନିଷ୍କ୍ରିୟ। ଅପସନ୍ ସି ଯେଉଁମାନେ ଚୁଜ୍ କରିଛ ସେମାନଙ୍କର କରେକ୍ଟ ଆନ୍ସର୍। ନିହାତି ଭାବରେ ଏଇ ସେକ୍ସନ୍ଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରି ରଖନ୍ତୁ। ଚ୍ୟାନେଲକୁ ମଧ୍ୟ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ ଗୋଟେ କରି ରଖିବେ। ବାରମ୍ବାର ଏଇ କ୍ୱେଶ୍ଚନ୍ ସବୁ ଇମ୍ପୋର୍ଟାଣ୍ଟ ଅଛି, କାରଣ ଏସବୁ ତୁମର ବାରମ୍ବାର OTT exam, OSST ଏସବୁର ପେପର୍ 1, ପେପର୍ 2ରେ ମଧ୍ୟ ଆସୁଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଚାଲ ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଥିଲା? ନିମ୍ନୋକ୍ତ କେଉଁ ଶ୍ରେଣୀର ଶିକ୍ଷାର୍ଥୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀର ଅନ୍ତର୍ଭୁକ୍ତ? ଦେଖ, ସ୍ୱତନ୍ତ୍ର ଶ୍ରେଣୀର ଗୋଷ୍ଠୀ କେଉଁମାନେ ଅନ୍ତର୍ଭୁକ୍ତ? ମନ୍ଥର ନା ଅନଗ୍ରସର ନା ପ୍ରତିଭାଶାଳୀ ନା ସାଧାରଣ? ଦେଖ, ସ୍ୱତନ୍ତ୍ର ଗୋଷ୍ଠୀ ଯଦି କହିବା ଆମେ କେଉଁ ଶ୍ରେଣୀ ନା ସାଧାରଣ ଶ୍ରେଣୀ। ଅପସନ୍ ସି ଯେଉଁମାନେ ଚୁଜ୍ କରୁଛ ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇଛି ଦେଖ, କ'ଣ ଦେଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଠ୍ୟ ଉପକରଣ ବ୍ୟବହାରର ଏକ ଉପଯୋଗିତା ନୁହେଁ? ଆମର କୁହାଯାଇଛି ନୁହେଁ। ତାହେଲେ ଅପସନ୍ କ'ଣ ଦେଇଛି ଦେଖ। ଅପସନ୍ ଏ ଦେଲା ଆମର ଶିକ୍ଷକଙ୍କ ବିଷୟରେ ବିଷୟଗତ ଜ୍ଞାନ ବୃଦ୍ଧି କରିବା, ନା ଅପସନ୍ ବି ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିବା, ନା ଅପସନ୍ ସି କ'ଣ ଦେଲା ଶିଶୁର ପାଠ୍ୟବସ୍ତୁ ପ୍ରତି ଆଗ୍ରହ ସୃଷ୍ଟି କରିବା, ନା ଅପସନ୍ ଡି ପାଠ୍ୟବସ୍ତୁ ସମ୍ବନ୍ଧୀୟ ବାସ୍ତବ ଜ୍ଞାନ ହେବା। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଆମର ଶିକ୍ଷକ ବିଷୟଗତ ଜ୍ଞାନ ବୃଦ୍ଧି କରିବା। ତାହେଲେ ଅପସନ୍ ଏଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇଛି ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ଦୃଶ୍ୟ ଓ ଶ୍ରବ ଉପକରଣ ବ୍ୟବହାର ଦ୍ୱାରା ନିମ୍ନୋକ୍ତ କେଉଁଟି ସାଧିତ ହୋଇଥାଏ?
ଶୁଣିବା ଆଉ ଦେଖିବା ଦ୍ୱାରା ଆମର କେଉଁଟା ସାଧିତ ହୋଇଥାଏ? ଦୃଷ୍ଟିଗତ ଶାଣିତ ହୁଏ ନା ଦେଖିବା ଶୁଣିବା ମାଧ୍ୟମରେ ସମନ୍ୱୟ ସ୍ଥାପନ ହୁଏ ନା ଶ୍ରବଣ ଶକ୍ତି ଶାଣିତ ହୁଏ ନା ଉଭୟ ଶକ୍ତି ଶ୍ରବଣ ଓ ଶକ୍ତି ଶାଣିତ ହୁଏ? ଦେଖ, ତାହେଲେ ଏଇଟା ଆମର କରେକ୍ଟ ଆନ୍ସର୍ କେଉଁଟା ହେଉଛି ନା ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ଦୃଶ୍ୟ ଓ ଶ୍ରବ୍ୟ ଉପକରଣ ବ୍ୟବହାର ନିମନ୍ତେ ଆମର କେଉଁଟା ସାଧିତ ହୁଏ ନା ଦେଖିବା ଓ ଶୁଣିବା ମଧ୍ୟରେ ସମନ୍ୱୟ ସ୍ଥାପନ ହୁଏ। ଅପସନ୍ ବିଟା ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପ୍ରଶ୍ନ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନସିକ ସ୍ୱାସ୍ଥ୍ୟାବସ୍ଥାର ଲକ୍ଷଣ ନୁହେଁ? ମାନସିକ ସ୍ୱାସ୍ଥ୍ୟାବସ୍ଥାର ଆମର ଲକ୍ଷଣ କେଉଁଟା ନୁହେଁ? ମାନସିକ ବିକାଶର ମୁକ୍ତ ଅବସ୍ଥା ନା ମାନସିକ ଚାପ ବିହୀନ ଅବସ୍ଥା ନା ମାନସିକ ସ୍ଥାନାବସ୍ଥା ନା ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଅବସ୍ଥା? ଦେଖ, ମାନସିକ ସ୍ୱାସ୍ଥ୍ୟ ଅବସ୍ଥାର ଲକ୍ଷଣ ନୁହେଁ ଆମର ଯେଉଁଟା କହିବା, ମାନେ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଅବସ୍ଥା। ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରବର୍ତ୍ତକ କିଏ? ପ୍ରବର୍ତ୍ତକ କିଏ? ତାହେଲେ ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରବକ୍ତା ହେଉଛନ୍ତି ଆମର କିଏ ନା କୋହଲବର୍ଗ। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା? ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନଙ୍କର ନିମ୍ନୋକ୍ତ କେଉଁ ଶିକ୍ଷାଦାନ କୌଶଳ ବିଶେଷ ଉପଯୋଗୀ ହୋଇଥାଏ? କୌଶଳ ବା ବିଶେଷ ଆମର ଉପଯୋଗୀ କେଉଁ ଶିକ୍ଷାର୍ଥୀମାନଙ୍କ ବା ଶିକ୍ଷାଦାନ ଉପରେ ହୋଇଥାଏ? ପର୍ଯ୍ୟାଲୋଚନା ନା ଚିହ୍ନଟୀକରଣ ନା ଆଲୋଚନା ନା ବର୍ଣ୍ଣନା? କେଉଁଟା ଆମର ଏଠି କରେକ୍ଟ ଆନ୍ସର୍ ହେଇଯିବ? ସଠିକ୍ ଆନ୍ସର୍ କେଉଁଟା ହେବ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସେକ୍ସନଟି ଯଦି ନିହାତି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରି ରଖିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଆଜିର ଏଇ ମକ୍ ଟେଷ୍ଟଟି ଭଲ ଲାଗିଲେ ଯଦି କହିବେ, ନିହାତି ଭାବରେ ଆପଣମାନଙ୍କ ପାଇଁ ପୁଣି କ୍ଲାସ୍ ଆସିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।